ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଯେଉଁ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ କରାଯାଇଛି, ଶ୍ରମିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା ପ୍ରଦାନ କରିବା ହେଉଛି ଏହି ଶ୍ରମିକ କଲ୍ୟାଣ ବୋର୍ଡ଼ର ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲା ଶ୍ରମ ବିଭାଗ, ବିଶେଷ କରି ଛତ୍ରପୁର ଶ୍ରମ କାର୍ଯ୍ୟାଳୟ ତରଫରୁ ଆଜି ଛତ୍ରପୁର ବ୍ଲକର 670ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାରର ସହାୟତା, ମୃତ୍ୟୁକାଳୀନ ସହାୟତା, ଆପଣଙ୍କର ବିବାହ ସହାୟତା, ପ୍ରସବକାଳୀନ ସହାୟତା, ଶିକ୍ଷା କ୍ଷେତ୍ରରେ ଛାତ୍ରବୃତ୍ତି ସହାୟତା, ଆଜି ପାଖାପାଖି 1 କୋଟି 80 ଲକ୍ଷ ଟଙ୍କାର ସହାୟତା ବଣ୍ଟନ କରାଯାଇଛି।
ପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ନିର୍ମାଣ ଶ୍ରମିକମାନଙ୍କୁ 1 କୋଟି 80 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦିଆଯାଇଛି। ସେ ନିର୍ମାଣ ଶ୍ରମିକମାନଙ୍କର ଛୁଆ ମାନେ ସେମାନେ କେମିତି ପାଠ ପଢ଼ିପାରିବେ ଆଉ ଝିଅ ବାହାଘର ପାଇଁ ସହାୟତା ରାଶି, ପ୍ରସବ ସେବନ ସେଇ ସେମାନଙ୍କ ପାଇଁ ମଧ୍ୟ ମାନେ ସହାୟତା ରାଶି, ନିର୍ମାଣ ଶ୍ରମିକମାନଙ୍କ ପାଇଁ ସବୁ କ୍ଷେତ୍ରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତା ରାଶି ଯୋଗାଇ ଦେଇଛନ୍ତି। ସେଥିପାଇଁ ସେଥିରେ ଆହୁରି ଅଧିକରୁ ଅଧିକ ଯେଉଁମାନେ ସାମିଲ ହୋଇପାରିନାହାନ୍ତି, ସେମାନେ ଆହୁରି ସାମିଲ ହୁଅନ୍ତୁ, ଏ ସହାୟତା ରାଶି ଆହୁରି ଅଧିକ ପାଆନ୍ତୁ ବୋଲି ମୁଁ ଆଶା କରୁଛି।
ଆପଣମାନେ ଜାଣିଛନ୍ତି, ଆଜି ଗଞ୍ଜାମ ଜିଲ୍ଲାର ଛତ୍ରପୁର ସ୍ଥିତ ଜିଲ୍ଲା ସଂସ୍କୃତି ଭବନଠାରେ ଆମର ଜିଲ୍ଲା ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଅଛି ଏବଂ ଏହି ବ୍ଲକ ସ୍ତରୀୟ କ୍ୟାମ୍ପରେ ପ୍ରାୟ ପାଖାପାଖି 470 ହିତାଧିକାରୀଙ୍କୁ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଏହିଭଳି ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଏହିଭଳିଆ କ୍ୟାମ୍ପ ଅନୁଷ୍ଠିତ କରାଯାଇ ନିର୍ମାଣ ଶ୍ରମିକଙ୍କୁ ମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଏହି ଯେଉଁ ବ୍ଲକ ସ୍ତରୀୟ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଚାଲୁଅଛି, ସେଥିମଧ୍ୟରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏକ ପ୍ରମୁଖ ଏବଂ ଅନ୍ୟତମ ଏବଂ ଏହାର କେମିତି ବ୍ୟାପକ ପ୍ରଚାର ଏବଂ ପ୍ରସାର କରାଯାଇପାରିବ, ଏହି ଦିଗ ନିର୍ମାଣ ଶ୍ରମିକମାନେ କେମିତି ଅଧିକାରୁ ଅଧିକା ପଞ୍ଜୀକୃତ ହୋଇପାରିବେ ଏବଂ ବେନିଫିଟ୍ ପାଇପାରିବେ, ଆମର ଆଜିର ଏହି ଯେଉଁ ବ୍ଲକ ସ୍ତରୀୟ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ।